ନମସ୍କାର। ଯଦି ଆମେ ଦେଖିବା, ଆମ ଭାରତବର୍ଷରେ ହୋଇଥିବା ପ୍ରତ୍ୟେକ କାମର ଦୁଇଟି ପାର୍ଶ୍ୱ ଥାଏ। ଯେମିତିକି ଆପଣଙ୍କ ପକେଟରେ ଥିବା ଗୋଟେ କଏନ୍ର ଦୁଇଟି ସାଇଡ୍ ଥିବ, ସେମିତି ହିସାବରେ ଆକାଶରେ ଥିବା ଜହ୍ନର ମଧ୍ୟ ଗୋଟେ ବ୍ରାଇଟ୍ ସାଇଡ୍ ଥିବ, ଗୋଟେ ଡାର୍କ ସାଇଡ୍ ଥିବ। ଏ ଡାର୍କ ସାଇଡ୍କୁ ଆଜି ସୁଦ୍ଧା ଆମେମାନେ କେହି ଦେଖୁନୁ ଅଥବା ଆମକୁ ଦେଖାଯାଏ ନାହିଁ। ସେଇଭଳି ଭାବେ ଆମେ ଦେଖିବା କି ଆମ ଦେଶର ଯେଉଁ ଏ ପଲ୍ୟୁସନ୍ ଜିନିଷଟାକୁ ସବୁବେଳେ ପଜିଟିଭ ସେନ୍ସରେ ଆମମାନଙ୍କୁ ଦେଖେଇବାକୁ ସରକାର ଚେଷ୍ଟା କରନ୍ତି।
आज भी हमारे यहाँ पेड़ की पूजा होती है, उसके त्योहार होते हैं, नदी को माँ मानते हैं। तो ये सारे हमारे संस्कार के प्रति हमें गर्व करना होगा। और आपने देखा होगा, भारत इन दिनों एक बड़ा अभियान चला रहा है, एक पेड़ माँ के नाम।
अच्छा, बोले ऐसा होता है।
Alarming white toxic foam covered the Yamuna River near Delhi's ITO area on March 14, giving rise to pollution hazard for the locals.
ସରକାର ଆମମାନଙ୍କୁ ଏଇ ଭୁଲାବାରେ ରଖନ୍ତି କି ଯଦି ଆମମାନେ ଗଛ ଲଗାଇଦେବା, ଲୋକଙ୍କୁ କହିବା କି ଆମେ ପ୍ରଧାନମନ୍ତ୍ରୀଜୀଙ୍କ 75ତମ ବର୍ଥଡେରେ ପ୍ରତ୍ୟେକ ରାଜ୍ୟରେ 1 1 କୋଟି ଗଛ ଲଗେଇବା, ତାହେଲେ ବୋଧହୁଏ ଲୋକ ବୁଝିଯିବେ ଏବଂ ଭାବିବେ କି ସରକାର ଏ ପଲ୍ୟୁସନ୍ ନିୟନ୍ତ୍ରଣ ପାଇଁ ବହୁତ କିଛି ଚେଷ୍ଟା କରୁଛନ୍ତି, ବହୁତ ଆକାରରେ ଉଦ୍ୟମ କରୁଛନ୍ତି। କିନ୍ତୁ ଯେଉଁ ଡାର୍କ ସାଇଡ୍ କଥା ରହିଲା, ତାହାକୁ ଦେଖିବା ପାଇଁ ଆପଣଙ୍କ ଆମ ପାଖରେ କ'ଣ ସମୟ ଅଛି ନା ଆମକୁ ସରକାର ଏସବୁ ଦେଖାଉନାହାନ୍ତି ବୋଲିକି ଆମମାନେ ଦେଖିପାରୁନୁ? କ'ଣ ଭାବୁଛନ୍ତି ଆପଣ? ଏ ଦେଖୁନାହାନ୍ତି ପ୍ରଦୂଷଣ ଅଥବା ଯେଉଁ ପଲ୍ୟୁସନ୍ କଥା, ଓଡ଼ିଶାରେ ଯେଉଁଭଳି ଭାବେ ପଲ୍ୟୁସନ୍ ହେଉଛି, ବର୍ତ୍ତମାନ ଆମମାନେ ଦିଲ୍ଲୀକୁ ବି ଟପିଯିବା। ଆଜିର ଭିଡ଼ିଓରେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ଆମେ ଯାଉଛୁ, ସେ ଦୃଶ୍ୟ ଦେଖିଲେ ଆପଣଙ୍କର ହୁଏତ ଲଙ୍ଗ ସେମିତି ବି ଚୋକ୍ ହବାରେ ଲାଗିବ।
ଏଠି ଖବର ପାଇଲୁ ଯେ ଏଠି ଏନ୍ଟିପିସିର ଯେଉଁ ପାଇପ୍ ଲାଇନ୍ ଯାଇଛି ଏନ୍ଟିପିସିରୁ ତାଲଚେର ଏମସିଏଲ୍କୁ, ସେ ପାଇପ୍ ଲାଇନ୍ରେ ଗୋଟେ ଦୁର୍ଘଟଣା ଘଟିଛି। କ'ଣ ନା ସେଠି ପାଇପ୍ ଲାଇନ୍ ଫାଟିକିରି ଆମେ ଯେଉଁ ସାହିରେ ରହୁଛୁ, ସେ ସାହିରେ ପାଣି ପଶିକି, ସେ ଅଜା ହେବେ ବାଲୁକେଶ୍ୱର ପାଣି ଆଉ ବଡ଼ ଭାଇ ହେବେ ମନୁ ପାଣି, ସୋ ତାଙ୍କ ଘର ମାନଙ୍କରେ ଏତେ ପାଣି ହେଇଛି, ମାନେ ଯେଉଁଟାକି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ତେଣୁ ନିଶ୍ଚିତ ଭାବରେ ଏନ୍ଟିପିସି ଆଜି ନିଦ୍ରାରେ ଶୋଇଛି, ତାର ପ୍ରପର ମେଣ୍ଟେନାନ୍ସ ହେଉନି। ସେଠି କୌଣସି ପ୍ରକାର ମାନେ ଯେତେ ବି ପବ୍ଲିକାଲି ହଇରାଣ ହେଉଛନ୍ତି, ଆଜି ଏଠି ନୁହେଁ, କାଲି ନଦୀରେ ବି ପାଣି ମିଶୁଛି, ପାଉଁଶ ପାଣି ମିଶୁଛି। ତେଣୁ ୟାର ପ୍ରତିକାରଣ କରିବା ଦରକାର। ଏନ୍ଟିପିସି ଆଉ ଶୋଇ ରହିଲେ ହେବନି। ଏଠି ପବ୍ଲିକମାନଙ୍କୁ ଯାହା ବି ସୁବିଧା ଦେଇଛି, କିଛି ନ ଦେଇଛି କହିଲେ ଚଳେ। ତେଣୁ ତାଙ୍କୁ ଅନୁରୋଧ କରାହେଉଛି ବାରମ୍ବାର ଆଉ ବାରମ୍ବାର, ଆଗକୁ ଏଇ ଟାଇପ୍ର ଦୁର୍ଘଟଣା ନ ଘଟୁ, ନହେଲେ ନିଶ୍ଚିତ ଭାବରେ ୟାର ଜନ ଆନ୍ଦୋଳନ ଦେଖିବ।
ଆପଣ ଜାଣିଥିବେ, ଅନୁଗୁଳ କଣିହାଁ ବ୍ଲକରେ ଏନ୍ଟିପିସିର ବଡ଼ ପାୱାର ପ୍ଲାଣ୍ଟ ରହିଛି। ଏ ଏନ୍ଟିପିସିରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟନ୍ ପ୍ରଦୂଷଣ ଜେନେରେଟ୍ ହେଉଛି। ଏ ପ୍ରଦୂଷଣ ଗୁଡ଼ାକ ଯାଉଛି କୁଆଡ଼େ? ଏ ପ୍ରଦୂଷିତ ପାଣି ହେଲା, ପ୍ରଦୂଷିତ ଧୂଆଁ ହେଲା, ଏ ପ୍ରଦୂଷିତ କେମିକାଲ୍ସ ଗୁଡ଼ାକ ହେଲା, ଆକୁ ନିଷ୍କାସନ କେମିତି କରାଯାଉଛି? ଏ ବିଷୟରେ କେବେ ଆପଣ ଚିନ୍ତା କରିଥିବେ? ନା, ଆପଣ କରିନଥିବେ, ମୁଁ ବି କରିନି ଆଜ୍ଞା। କାହା ପାଖରେ ସମୟ ଅଛି? କାରଣ ସରକାର ଆମକୁ ଏତେ ପ୍ରକାର ସମସ୍ୟାରେ ଉଲଝେଇକି ରଖିଛନ୍ତି କି ଯାହା ପାଇଁ ଆମମାନେ ଏସବୁ ପ୍ରଦୂଷଣ ଏଥିପାଇଁ କ'ଣ ଚିନ୍ତା ଆମେ କରିପାରିବା? ଆମ ପାଖରେ ସମୟ ଅଛି ନା ଆମ ପାଖରେ ଧୈର୍ଯ୍ୟ ଅଛି ନା ଆମମାନେ ଏ ବିଷୟରେ ଜାଣିଛୁ? ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଶା ବର୍ତ୍ତମାନ ପ୍ରଦୂଷିତ ରାଜ୍ୟଙ୍କ ମଧ୍ୟରେ ନମ୍ବର 1 ରାଙ୍କ ହାସଲ କରିସାରିଛି। ଆଉ ଜିଲ୍ଲା ଗୁଡ଼ିକ ନାଁ କହିବା ଦରକାର ନାହିଁ, ଆପଣମାନଙ୍କ ପାଟିରେ ଥିବ। ଆପଣ ଅନୁଗୁଳ କଥା କହିନିଅନ୍ତୁ, ବାରିପଦା ବାଲେଶ୍ୱର କଥା କହିନିଅନ୍ତୁ, କଟକ ଭୁବନେଶ୍ୱର କଥା କହିନିଅନ୍ତୁ ଅଥବା ଆପଣ ଝାରସୁଗୁଡ଼ା କଥା କହିନିଅନ୍ତୁ, ପ୍ରଦୂଷଣରେ ଆମ ରାଜ୍ୟ ନମ୍ବର 1 ଷ୍ଟେଟ୍ ପାଲଟିଛି। ଯେହେତୁ ଖଣି ଖାଦାନ ଆମ ରାଜ୍ୟରେ ଭର୍ତ୍ତି, ସେଇଥିପାଇଁ ପ୍ରଦୂଷଣ ହେବାଟା କିଛି ଆଜ୍ଞା ବଡ଼ କଥା ନୁହଁ। କିନ୍ତୁ କଥା ପଡ଼ିଛି, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ନିମନ୍ତେ ଯେଉଁ ବୋର୍ଡ ଗୁଡ଼ିକ ଗଠନ କରାଯାଇଛି, ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, କମ୍ପାନୀ କର୍ତ୍ତୃପକ୍ଷଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ତା କଥା ଆଜ୍ଞା କିଏ ବୁଝୁଛି? ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବାକୁ ପାଇଲେ, ଜନସାଧାରଣଙ୍କ ଯେଉଁ କ୍ଷୋଭ ଆପଣ ଏଇ ଜଷ୍ଟ କିଛି ମିନିଟ୍ ପୂର୍ବରୁ ଦେଖିବାକୁ ପାଇଲେ ଆମ ଭିଡ଼ିଓରେ, ତାହାକୁ ନେଇକି ଆପଣଙ୍କ ମତାମତ କ'ଣ? ଏଇ ଯେଉଁ ପାଇପ୍ ଫାଟିକି ଯେଉଁ ହାର୍ମଫୁଲ୍ ଡେଞ୍ଜରସ୍ କେମିକାଲ ବର୍ତ୍ତମାନ ଗାଁ ଗଣ୍ଡା ଯାକ ବନ୍ୟା ପାଣି ପରି ଭାସୁଛି, ଆପଣ ଜାଣିଛନ୍ତି ସେ ପ୍ରଦୂଷଣ କରୁଥିବା ଯେଉଁ କେମିକାଲଟି ତା ନାଁ କ'ଣ? ତା ନାଁଟି ହେଉଛି ଆଜ୍ଞା ସିମ୍ପଲ ଭାଷାରେ ଫ୍ଲାଏସ୍। ମୁଁ ଆପଣଙ୍କୁ କେମିକାଲ କମ୍ପୋଜିସନ୍ ଏବଂ ତାର କ'ଣ କ'ଣ ଟେକ୍ନିକାଲ ନାଁ ଅଛି ଏସବୁ ବିଷୟରେ କହିକି ଅଯଥା ଆପଣଙ୍କ ମୁଣ୍ଡଟା ଆହୁରି ଜାମ୍ କରିବାକୁ ଚାହୁଁନି। ଆପଣ ସାଧାରଣତଃ ଭାବି ନିଅନ୍ତୁ, ଏଇ ଯେଉଁ ଫ୍ଲାଏସ୍ ଲିକ୍ୱିଡ଼ଟା ବାହାରୁଛି, ସେ ଫ୍ଲାଏସ୍ ଗୁଡ଼ିକ ବ୍ୟବହୃତ ହୁଏ ଏ ଯେଉଁ ନୂଆ ଯୁଗର ଇଟା ବନେଇବା ପାଇଁ। ବର୍ତ୍ତମାନ ପରିସ୍ଥିତି ଆଜ୍ଞା କ'ଣ? ଏନ୍ଟିପିସିର ଫ୍ଲାଏସ୍ ରେସିଡ୍ୟୁ ଯେଉଁ ପାଇପ୍ ବାଟୁ ବାହାରେ, ସେ ପାଇପ୍ଟି ଫାଟି ଯାଇଛି। ସେ ପାଇପ୍ ଫାଟିବାର କିଛି ଘଣ୍ଟା ମଧ୍ୟରେ ତା ପାଖରେ ଥିବା, ମାନେ ଏନ୍ଟିପିସି ପାଖରେ ଥିବା କିଛିଟା ଗାଁ ସମ୍ପୂର୍ଣ୍ଣ ଭାବେ ଏ ଧଳା ଜହରରେ ଜଳମଗ୍ନ ହୋଇସାରିଲାଣି। ଏ ଗ୍ରାମ ଗୁଡ଼ିକ ମଧ୍ୟରେ ମୁଖ୍ୟ ଗ୍ରାମ ହେଉଛି ବିଜିଗୁଳ। ଏହି ଗ୍ରାମର ନିମତଇଲା ସାହି ଯେଉଁଭଳି ଭାବେ ଏ ବିଷାକ୍ତ ଫ୍ଲାଏସ୍ କେମିକାଲର ବନ୍ୟା ଜଳରେ ଭାସିକି ବର୍ତ୍ତମାନ ଚାରିଆଡ଼େ ଛିନଭିନ ହେଇଗଲାଣି, ଆପଣଙ୍କୁ ଦେଖିଲେ କ'ଣ ଲାଗୁଛି? ଏ ଗ୍ରାମବାସୀ ବର୍ତ୍ତମାନ ସେଠି ନିଶ୍ୱାସ ନେବା ଅବସ୍ଥାରେ ଥିବେ ତ? ଏସବୁରେ ଆଜ୍ଞା କ'ଣ କ'ଣ କେମିକାଲ ରହିଛି? ଏମାନଙ୍କ ମଧ୍ୟରୁ ମୁଖ୍ୟ କେମିକାଲ ହେଉଛି ଆଲୁମିନା, ସିଲିକା, ତାପରେ ଆପଣଙ୍କ ଆଇରନ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍। ଏଇ ଯେଉଁ କେମିକାଲ ଗୁଡ଼ିକ ଅଛି, ଏଇଟା ମୁଖ୍ୟତଃ କାର୍ସିନୋଜେନିକ୍, ମାନେ କ୍ୟାନ୍ସର କଜିଂ ଏଜେଣ୍ଟର ମୁଖ୍ୟ ସ୍ରୋତ। ଏସବୁରେ ଆଜ୍ଞା ସିଗାରେଟଠୁ ବି ଅଧିକ ସାଂଘାତିକ ଆଉ ମାରାତ୍ମକ କେମିକାଲ ରହିଛି। ଏଇ ଯେଉଁ ନାଇଟ୍ରୋଜେନ୍ ଅକ୍ସାଇଡ୍ ହଉ, ଏଇ ଯେଉଁ ସିଲିକା କ୍ରିଷ୍ଟାଲ୍ସ ହଉ, ଏସବୁକୁ ଯଦି ଆପଣ ନିଜ ନିଶ୍ୱାସ ବାଟେ ନିଜ ଲଙ୍ଗସକୁ ନେଉଛନ୍ତି, ତାହେଲେ ଆଜ୍ଞା କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଆକାରରେ ବଢ଼ିଯାଉଛି। ଆଜ୍ଞା, ବିଭିନ୍ନ ମେଡ଼ିକାଲ ଜର୍ନାଲ, ବିଭିନ୍ନ ନ୍ୟୁଜ୍ ପେପର ଆର୍ଟିକଲରେ ସ୍ପଷ୍ଟ ଭାବେ ଆପଣମାନେ ଯାଇକି ଖୋଜିକି ପଢ଼ି ମଧ୍ୟ ପାରିବେ କି ଆପଣ ସିଗାରେଟ୍ ଯଦି ଟାଣୁଛନ୍ତି, ଆପଣଙ୍କ ବଡି ସିଗାରେଟ୍ର ଏଫେକ୍ଟକୁ ରିଭର୍ସ କରିପାରିବ। ମାନେ ସିଗାରେଟ୍ର ଯେଉଁ ଟାର୍ଟେ ବାହାରେ, ସେ ଟାର୍ ଆପଣଙ୍କ ଲଙ୍ଗସ ଭିତରେ ଯାଇକି ଜମା ହୁଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ବଡି ତାହାକୁ କାଢ଼ିବାରେ ସକ୍ସେସଫୁଲ୍ ହୁଏ। କିନ୍ତୁ ଯେତେବେଳେ ଫ୍ଲାଏସ୍ରେ ଥିବା କେମିକାଲ ଗୁଡ଼ାକ ଆପଣ ଶୁଙ୍ଘୁଛନ୍ତି, ତାହାକୁ ଆପଣଙ୍କ ବଡି ଡିସକାର୍ଡ କରିବାରେ ବହୁତ ସମୟରେ ସଫଳ ହୁଏ ନାହିଁ। ତେଣୁ ଆପଣ ଭାବନ୍ତୁ କି ସିଗାରେଟ୍ ଟାଣିବାଠୁ ଅଧିକ ଯଦି ମାରାତ୍ମକ ଏଇ କେମିକାଲ ଗୁଡ଼ିକ ଥାଏ, ତାହେଲେ ଏ କମ୍ପାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାଟା ଠିକ୍ ନୁହଁ କି? ଏ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ହୁଅନ୍ତୁ, ବଡ଼ ବଡ଼ ଫ୍ୟାକ୍ଟ୍ରିଜ୍ ହୁଅନ୍ତୁ, ଏମାନଙ୍କ ପ୍ରତି ସରକାରଙ୍କର ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର ରହିଛି ଆଜ୍ଞା। ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କର ଅନ୍ତରାତ୍ମା ଆଜ୍ଞା ତାଙ୍କୁ ପରମିଶନ ଦିଏନି। ଆପଣଙ୍କୁ ବି ଆଜ୍ଞା କ'ଣ କହିବି, ଲୋକଙ୍କ ଜୀବନ ଆଜିକା ଡେଟ୍ରେ ମୂଲ୍ୟହୀନ ଆଜ୍ଞା। ସରକାରଙ୍କ ଅଧୀନରେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରହିଛି, କିନ୍ତୁ ଆଜ୍ଞା ଏସବୁ କେତେ ଦୂର ଏ କମ୍ପାନୀ ହେଲା, ଏ ଯେଉଁ ଇଣ୍ଡଷ୍ଟ୍ରିଜ୍ ହେଲା, ଏ ଫ୍ୟାକ୍ଟ୍ରିଜ୍ ହେଲା, ଏମାନଙ୍କ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବାରେ ସକ୍ସେସଫୁଲ ହେଉଛନ୍ତି ଆପାର୍ଟ ଫ୍ରମ୍ କଲେକ୍ଟିଂ ଫାଇନ୍ସ, ତାହା ତ ଆମେ ଆପଣଙ୍କୁ କହିବା ଦରକାର ନାହିଁ। ଜିନିଷ ହେଉଛି କି ଫାଇନ୍ ବି ଯେଉଁ କଲେକ୍ସନ୍ କରାହେଉଛି, ସେଇଟା କେତେ ଦୂର ସଠିକରେ କଲେକ୍ସନ୍ କରାଯାଉଛି? 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯାହା ଆମେ ସୂଚନା ନେଉଥିଲୁ, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ବାବଦରେ ଏ କମ୍ପାନୀ ଗୁଡ଼ିକ, ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଯେଉଁଟାକି ଓଡ଼ିଶାରେ ଅଛନ୍ତି, ତାଙ୍କ ଉପରେ ଆଜ୍ଞା ଜୋରିମାନା ଲଗାଯାଇଥିଲା। କିନ୍ତୁ ତା ମଧ୍ୟରୁ ବହୁତ କମ୍ ଆମାଉଣ୍ଟ ରିକଭରି କରାଯାଇପାରିଛି। ଆପଣ କହିପାରିବେ ଏଇଟା ଆମ ଜୁଡ଼ିସିଆରୀର ଫେଲିଓର ଅଥବା ଆମ ସରକାର କମ୍ପ୍ରମାଇଜ କରିଦେଉଥିବେ ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ୟାକ୍ଟ୍ରିଜ୍ ମାନଙ୍କ ସାଙ୍ଗରେ। ତାହା ବିଷୟରେ କିଛି ସ୍ପଷ୍ଟ ଫ୍ୟାକ୍ଟସ୍ ତ ଆମ ପାଖରେ ନାହିଁ। କିନ୍ତୁ ଆମେ ଜାଣିଛେ ଆଜ୍ଞା, ପୋଲିସ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏମାନେ ସାଧାରଣ ଲୋକଙ୍କ ଉପରେ ଚାଲାଣ କାଟିବାରେ ମାହିର ଅଛନ୍ତି। ତା ବ୍ୟତୀତ କ'ଣ ଯଦି କାମ ତାଙ୍କୁ କହିବେ, କିଛି ବଡ଼ ଲୋକଙ୍କ ଉପରେ ହାତ ମାରିବା କଥା କହିବେ, ସରକାର କହିବେ, ନାଇଁ ନାଇଁ ବାବା, ଥାଉ, ସେ ଦେଖିବା, ଚାଲିଛି ତ ଚାଲିଛି। ଏ ଗୁଟକା ଫୁଟକା କଥା କହିନିଅନ୍ତୁ, ଛୋଟ ଦୋକାନୀଙ୍କ ଉପରେ ରେଡ୍, ବଡ଼ ବଡ଼ ଫ୍ୟାକ୍ଟ୍ରି ଯେଉଁମାନେ ବନେଇକି ମ୍ୟାନୁଫ୍ୟାକ୍ଚରିଂ କରିକି ଟ୍ରକ୍ ଟ୍ରକ୍ ବାଟେ ଗୁଟକା ହେଲା, ଆପଣଙ୍କ ସିଗାରେଟ୍ ହେଲା, ଲୋଡ୍ କରିକି ଲୋକଙ୍କ ପାଖକୁ ପଠାଉଛନ୍ତି, ଦୋକାନୀମାନଙ୍କ ପାଖକୁ ପଠାଉଛନ୍ତି, ତାଙ୍କ ଉପରେ ଆଜ୍ଞା ରେଡ୍ ହେବନି। ରେଡ୍ ହେବ କାହା ଉପରେ? ଯିଏ ସିଗାରେଟ୍ ଟାଣୁଥିବ, ଯିଏ ଆପଣଙ୍କ ଗରିବ ଦୋକାନୀ ଭାଇଟେ, ସେ ସିଗାରେଟ୍ ବିକୁଥିବ କିମ୍ବା ଗୁଟକା ବିକୁଥିବ, ତାଙ୍କ ଉପରେ ଆଜ୍ଞା ଫାଇନ୍ ହେବ। ସେଇଭଳି ଭାବେ ଏଇ ଫ୍ୟାକ୍ଟ୍ରି କେସ୍ରେ ମଧ୍ୟ ସରକାରଙ୍କର ବହୁତ ଦୟା ଭାବନା ଆସିଯାଏ ଆଉ ସେମାନେ କୁହନ୍ତି କି ଆରେ ଦୁଇ ଚାରିଟା ମରିବେ ତ, ହଁ, ମରିଯାଆନ୍ତୁ, କ'ଣ ହେଲା, ଫ୍ୟାକ୍ଟ୍ରି ଚାଲୁ, ରାଜସ୍ୱ ଆସୁ। କିନ୍ତୁ ଆଜ୍ଞା ଯାଉ ଯାଉ ଆମେ ସରକାରଙ୍କୁ ଗୋଟେ ହିଁ ଅନୁରୋଧ କରିବୁ, ଜନସାଧାରଣଙ୍କ ଉଦ୍ଦେଶ୍ୟ ବି ଗୋଟେ ହିଁ କଥା କହିବୁ କି ଯାହା ହଉ, ଆପଣ ପ୍ରଧାନମନ୍ତ୍ରୀଜୀଙ୍କ ବର୍ଥଡେରେ ଏତେ ବଢ଼ିଆ ଡିସିଜନଟେ ନେଲେ, 1 କୋଟି ଗଛ ଆପଣ ଲଗାଇବେ ସାରା ରାଜ୍ୟରେ ବୋଲିକି ଯେଉଁ ସଂକଳ୍ପଟି ନିଜେ ନେଲେ ଏବଂ ଲୋକଙ୍କୁ କରାଇଲେ, ବହୁତ ଭଲ ପଦକ୍ଷେପ ଆଜ୍ଞା। କିନ୍ତୁ ଆମେ କହୁଛୁ ଏଇ ଯେଉଁ ପ୍ରଦୂଷଣ ଟିକେ ଟିକେ ଯେଉଁ କରୁଛନ୍ତି, ଏଇ ଯେଉଁ ଏନ୍ଟିପିସି ହେଲା, ଏଇ ଯେଉଁ ଛୋଟ ମୋଟ ଫ୍ୟାକ୍ଟ୍ରି ହେଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ହେଲା, ଏମାନଙ୍କ ଉପରେ ବି ଟିକେ ଆଜ୍ଞା କଟକଣା ଲଗାନ୍ତୁ। ଖାଲି ଗଛ ଲଗେଇଦେଲେ କ'ଣ ହେବ ଆଜ୍ଞା? ଏଇ ଯେଉଁ କେମିକାଲ ବାହାରୁଛି, ଆପଣଙ୍କ ପ୍ରଧାନମନ୍ତ୍ରୀଜୀଙ୍କ ବର୍ଥଡେରେ ଯେତିକି ଗଛ ଲାଗିଥିବ, ସେ ଗଛ ଗୁଡ଼ିକ ତ ଏ କେମିକାଲ ଗୁଡ଼ିକ ହିଁ ଖାଇଯିବ। ଆଜିର ଭିଡ଼ିଓ ବିଷୟରେ ଆପଣଙ୍କ ମତାମତ କ'ଣ? ଆପଣଙ୍କ ଏରିଆରେ, ଅଞ୍ଚଳରେ ଯଦି କୌଣସି ଇଣ୍ଡଷ୍ଟ୍ରି, କୌଣସି ଫ୍ୟାକ୍ଟ୍ରି, କୌଣସି ବି ଶିଳ୍ପାନୁଷ୍ଠାନ ଯଦି ପ୍ରଦୂଷଣ କରୁଛି, ସରକାର ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏ ବିଷୟରେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆମେ ଚେଷ୍ଟା କରିବୁ ତା ଉପରେ ମଧ୍ୟ ଭିଡ଼ିଓ ବନେଇକି କିଛି ଆକାରରେ ସରକାରଙ୍କ କାନ ଖୋଲେଇକି ତାଙ୍କୁ ଏଇ ଜିନିଷ ବିଷୟରେ ଅବଗତ କରାଇବାକୁ। ରହିଲୁ ଆଜ୍ଞା, ନମସ୍କାର।